ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ। ମୁଁ ଶୋଭା। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶୋଭାସ୍ ଅଲ୍ ଇନ୍ ୱାନ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକର ଜିଲ୍ଲା ପରିଷଦ ଜୋନ 3 ଅନ୍ତର୍ଗତ ବିଭିନ୍ନ ଗ୍ରାମ ପଞ୍ଚାୟତର ଭୋଟ ଗଣତି ସରିଯାଇଛି ଏବଂ ଆମ ପାଖରେ ପହଞ୍ଚିଛି ଚୂଡ଼ାନ୍ତ ସରପଞ୍ଚ ତାଲିକା। ତେବେ ଆସନ୍ତୁ ଦେଖିବା କେଉଁ ଗ୍ରାମ ପଞ୍ଚାୟତରେ କିଏ ସରପଞ୍ଚ ନିର୍ବାଚିତ ହୋଇଛନ୍ତି। ଡାଲବ ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବେ ରାଧେଶ୍ୟାମ ପୋଢ଼ 418 ଭୋଟରେ ନିର୍ବାଚିତ ହୋଇଛନ୍ତି। ସେ 1339 ଭୋଟ ପାଇଥିବା ବେଳେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସାନନ୍ଦ ଡନସନା 921 ଭୋଟ ପାଇଛନ୍ତି। ଦେଶଭଟଲି ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବେ ତୋଷବନ୍ତ ସାହୁ 76 ଖଣ୍ଡ ଭୋଟ ବ୍ୟବଧାନରେ ନିର୍ବାଚିତ ହୋଇଛନ୍ତି। ସେ 607 ଖଣ୍ଡ ଭୋଟ ପାଇଥିବା ବେଳେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଗୁଣନିଧି ବାଗ 531 ଭୋଟ ପାଇଛନ୍ତି। ମହୁଲପାଲି ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବେ ବିଜୟ କର୍ମୀ 290 ଭୋଟରେ ଜିତିଛନ୍ତି। ସେ 1415 ଭୋଟ ପାଇଥିବା ବେଳେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ହୃଷିକେଶ ଧର 1125 ଭୋଟ ପାଇଛନ୍ତି। ମାନପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବେ ସୌଦାମିନୀ ହୋତା 278 ଭୋଟରେ ବିଜୟୀ ହୋଇଛନ୍ତି। ସେ 1304 ଖଣ୍ଡ ଭୋଟ ପାଇଥିବା ବେଳେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ରଶ୍ମିଶ୍ରୀ ପାଣିଗ୍ରାହୀ 1026 ଭୋଟ ପାଇଛନ୍ତି। ରୁସୁଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବେ ସୁରେନ୍ଦ୍ର କର୍ମୀ ସର୍ବାଧିକ 1740 ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ସେ 2250 ଭୋଟ ପାଇଥିବା ବେଳେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ମାନଭଞ୍ଜନ ମେଣ୍ଡଲି 510 ଭୋଟ ପାଇଛନ୍ତି। ସିଆଲଖଣ୍ଡହତାର ସରପଞ୍ଚ ଭାବେ ରସାନନ୍ଦ ବାଗ 629 ଭୋଟରେ ବିଜୟୀ ହୋଇଛନ୍ତି। ସେ 1553 ଭୋଟ ପାଇଥିବା ବେଳେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଜଗବନ୍ଧୁ କ୍ଷେତି 924 ଭୋଟ ପାଇଛନ୍ତି। ସୁନାଲରମ୍ଭାର ସରପଞ୍ଚ ଭାବେ ସ୍ୱାଗତିକା ସୁନା 577 ଭୋଟରେ ଜିତିଛନ୍ତି। ସେ 1298 ଭୋଟ ପାଇଥିବା ବେଳେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ 721 ଭୋଟ ପାଇଛନ୍ତି। ପୂର୍ବରୁ ପପଙ୍ଗା ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବେ ରଶ୍ମିତା ହୋତା ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଦର୍ଶକ ବନ୍ଧୁ, ଏହା ଥିଲା ଚୂଡ଼ାନ୍ତ ସରପଞ୍ଚମାନଙ୍କ ତାଲିକା। ଏପରି ଆଞ୍ଚଳିକ ଖବର ଦେଖିବାକୁ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର।